ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର ଆମ ସମାଜ ପ୍ରତି ନକାରାତ୍ମକ ପ୍ରଭାବ ପକାଇପାରେ। ଏମିତି କିଛି କହି ଚିନ୍ତା ବ୍ୟକ୍ତ କରିଛନ୍ତି ଗୁଗୁଲ ସିଇଓ ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ଏହି ପ୍ରଯୁକ୍ତି ବିଦ୍ୟାକୁ ନକାରାତ୍ମକ ଢଙ୍ଗରେ ବ୍ୟବହାର କରାଯାଉଛି, ଯାହା ପରବର୍ତ୍ତୀ ଅବସ୍ଥାରେ ସମାଜକୁ ବିପଦମୁଖୀ କରିପାରେ ବୋଲି ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଣୁ ଏଆଇର ପରିଚାଳନା ପାଇଁ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ସେ ମତ ବ୍ୟକ୍ତ କରିଛନ୍ତି। ଅନ୍ୟ ପ୍ରଯୁକ୍ତି ବିଦ୍ୟା ତୁଳନାରେ ଏହି ପ୍ରଯୁକ୍ତିକୁ ନେଇ ଅଧିକ ଲୋକେ ଚିନ୍ତିତ। ବିଶେଷ କରି ବୁଦ୍ଧି ବା ଜ୍ଞାନ କ୍ଷେତ୍ର ଏହାଦ୍ୱାରା ପ୍ରତିକୂଳ ଭାବେ ପ୍ରଭାବିତ ହେବ। ଲେଖକ, ସୃଜନଶୀଳ ବ୍ୟକ୍ତି, ଆକାଉଣ୍ଟାଣ୍ଟ, ଆର୍କିଟେକ୍ଟ ଏବଂ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଚାକିରି କରୁଥିବା ଲୋକେ ଏହି ଏଆଇ ପାଇଁ ପ୍ରଭାବିତ ହେବେ ବୋଲି ପିଚାଇ ମତ ଦେଇଛନ୍ତି। ତେଣୁ ଦେଶଗୁଡ଼ିକ ଶୀଘ୍ର ଏଆଇ ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା ଆଣିବା ଉଚିତ। ଏଆଇର ଅପବ୍ୟବହାର କରୁଥିବା ଲୋକମାନଙ୍କୁ ଦଣ୍ଡିତ କରିବା ପାଇଁ ଆଇନ ଆଣିବା, ବିଶ୍ୱ ପାଇଁ ଏଆଇ ଯେଭଳି ନିରାପଦ ରହିବ ସେଥିପାଇଁ ଦେଶଗୁଡ଼ିକ ଚୁକ୍ତି କରିବା ଆବଶ୍ୟକ ରହିଛି, ସେ କଥା ମଧ୍ୟ କହିଛନ୍ତି। ତେବେ ଗୁଗୁଲ ମଧ୍ୟ ବାର୍ଡ ନାମରେ ଚାଟବଟ୍ ଆଣିଛି। ଓପନ ଏଆଇର ଚାଟଜିପିଟି ଆସିବା ପରେ ଅନ୍ୟମାନେ ଏ କ୍ଷେତ୍ରରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ନିକଟରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଯୁବକ ଅବସ୍ଥାର ଫଟୋ ମଧ୍ୟ ଏଆଇ ପ୍ରଦର୍ଶନ କରିଥିଲା, ଯାହାକୁ ନେଇ ସାରା ଭାରତରେ ଚର୍ଚ୍ଚା ହୋଇଥିଲା। ତେବେ ଏଆଇ ଆସିଲେ ଅନେକ ଲୋକମାନଙ୍କର ନିଯୁକ୍ତି ପ୍ରତି ବିପଦ ରହିଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, TV PCR.